ମୟୁରଭଞ୍ଜ ମାଟିର ସୁକନ୍ୟା ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବେତନଟୀ ଡାକବଙ୍ଗଳାରେ ଉତ୍ସବ ପାଳିଲେ ସ୍ଥାନୀୟ ଅଞ୍ଚଳବାସୀ। ବେତନଟୀ ବ୍ଲକସ୍ଥିତ ସ୍ଥାନୀୟ ଡାକବଙ୍ଗଳାରେ ଆଜି ଅପରାହ୍ନରେ ବହୁ ଜନସମାଗମ ହୋଇଥିଲା। ବାଣ ଫୁଟାଇ, ଢୋଲ ବାଜା ତାଳରେ ନାଚିବା ସହିତ ପରସ୍ପରକୁ ମିଠାଇ ଖୁଆଇ ମୟୁରଭଞ୍ଜ ମାଟିର ସୁକନ୍ୟା ତଥା ଦେଶର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଖୁସି ମନାଇଛନ୍ତି ସ୍ଥାନୀୟ ଲୋକେ।
ଖୁସି ଅଛୁ। ଆମ ମୟୁରଭଞ୍ଜ ମାଟିର ସବୁ ଭାଇ ଭଉଣୀମାନେ, ସମସ୍ତେ ସାରା ଓଡ଼ିଶାର ଲୋକ ଆମର ସମସ୍ତେ ବହୁତ ଖୁସି ଅଛୁ, ଯାହାକି ଆମ ଦ୍ରୌପଦୀ ଅପା ଆଜି ରାଷ୍ଟ୍ରପତି ହେଇଛନ୍ତି। ଆମେ ଖୁସିର ପୁରା ନାଚି ଯାଉଛୁ, ମିଠା ବାଣ୍ଟୁଛୁ ସବୁ ଭଉଣୀମାନଙ୍କୁ।
ମୟୁରଭଞ୍ଜ ମାଟିର ଜଣେ ଏତେ ଭଲ ସୁନାମଧନ୍ୟ ହେଉଛି, ତାଙ୍କ ନାମ ଚାରିଆଡ଼େ ବାଜୁଛି। ଆଉ ମୁଁ ସେଥିରେ ଏତେ ଖୁସି, ମୁଁ ନିଜେ ଖୁସି ହେଇକି ଲୋକଙ୍କୁ ମିଠା ବାଣ୍ଟିବାରେ ଲାଗିଛି।
ସୁକନ୍ୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କର ଯେଉଁ ରାଷ୍ଟ୍ରପତି ଉପାଧି ସେ ପାଇଛନ୍ତି, ସେଥିପାଇଁ ଆମେ ଆଜି ଆମ ମୟୁରଭଞ୍ଜ ମାଟି ପାଇଁ, ଆଜି ଓଡ଼ିଶା ମାଟି ପାଇଁ, ଆଜି ଭାରତ ବର୍ଷ ପାଇଁ ଆମେ ଖୁସିରେ ପୁରା ଏତେ ଖୁସି ଯେ ଯାହାଫଳରେ ଆମେ ନିଜକୁ ଆଉ ସମ୍ଭାଳି ପାରୁନୁ, ଏତେ ଆମେ ଖୁସି କହିପାରିବୁନି। ତ ତେଣୁ ଆଜି ଆମେ ଏଠାରେ ସମସ୍ତେ ଆମର ମୟୁରଭଞ୍ଜ ଜିଲ୍ଲାର ଏବଂ ଆମର ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ଆମେ ଆଜି ଏଠି ନାଚ ଗୀତ କରି ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଆମେ ସମସ୍ତେ ଖୁସି ମନାଉଛୁ।